ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆଣିଛି ମୁଁ ଆପଣମାନଙ୍କ ପାଇଁ ଗେଷ୍ଟ ଫ୍ୟାକଲ୍ଟିକୁ ନେଇକି। ଦେଖିପାରୁଥିବେ, ଆଡ଼ଭର୍ଟାଇଜମେଣ୍ଟଟି ଆସିଛି ବ୍ୟାସନଗର ଅଟୋନମସ୍ କଲେଜ, ଯାଜପୁର ରୋଡ଼, ଯାଜପୁର ତରଫରୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ଦେଖିନେବା ତୁମମାନଙ୍କର କେଉଁ ସବୁ ସବଜେକ୍ଟକୁ ନେଇ ଆସିଛି ପଦବୀ, କେତୋଟି ପଦବୀ ଆସିଛି, କ'ଣ ରହିଛି କ୍ୱାଲିଫିକେସନ୍ ଏବଂ କେମିତି ହେବ ତୁମମାନଙ୍କର ସିଲେକ୍ସନ୍, ଏସବୁ ଡିଟେଲ୍ସ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଏଥିପାଇଁ ଭିଡ଼ିଓ ସ୍କିପ୍ ନ କରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଶେଷ ଯାଏ ଦେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ତୁମମାନଙ୍କର ପଦବୀ ସମ୍ପର୍କରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଡିଟେଲ୍ସ ମେନସନ୍ ହେଇଛି ତୁମମାନଙ୍କର ପୋଷ୍ଟ, ସବଜେକ୍ଟ ଏବଂ କ୍ୱାଲିଫିକେସନ୍। ଦେଖନ୍ତୁ, ଗେଷ୍ଟ ଫ୍ୟାକଲ୍ଟି ଦୁଇଟି ଆସିଛି ଇଂଲିଶ ସବଜେକ୍ଟକୁ ନେଇ। ଲଜିକ୍ ଆଣ୍ଡ ଫିଲୋସଫି ପାଇଁ ଗୋଟିଏ ଲେଖା ପଦବୀ ଅଛି ଏବଂ ହିନ୍ଦୀ ପାଇଁ ଗୋଟିଏ ପଦବୀ ଅଛି। କ୍ୱାଲିଫିକେସନ୍ କଥା କହିବା ଫ୍ରେଣ୍ଡ, ଦେଖନ୍ତୁ ତାହେଲେ ଆପଣ ଯେଉଁ ସବଜେକ୍ଟ ପାଇଁ ଯାଉଛନ୍ତି, ସେଇ ସବଜେକ୍ଟରେ ଆପଣ PG ଲେଭେଲରେ 55% ମାର୍କ ରଖିଥିଲେ ଆପଣ ୱାକ୍ ଇଣ୍ଟରଭ୍ୟୁ ପାଇଁ ଇଲିଜିବଲ୍ ହେବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୁଣି ମେନସନ୍ କରିଦେଇଛି ଗୋଟେ, ଦେଖନ୍ତୁ, then subject and good academic career, higher qualification will be given preference। ଦେଖନ୍ତୁ ଫ୍ରେଣ୍ଡସ୍, ଯାହାର ଯାହା ଯାଇଥିବେ କ୍ୟାଣ୍ଡିଡେଟ୍ ଗୁଡ଼ାକ ଇଣ୍ଟରଭ୍ୟୁ ଦେବା ପାଇଁ, ସେମାନଙ୍କ ମଧ୍ୟରେ ଯଦି ଯାହାର କ୍ୱାଲିଫିକେସନ୍ ଯଦି ଅଧିକା ଥିବ, ତାକୁ ସେମାନେ ପ୍ରିଫରେନ୍ସ ଦେବେ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଡାଟା ଏଣ୍ଟ୍ରି ଅପରେଟର ପାଇଁ ଦୁଇଟି ପଦବୀ ରହୁଛି। କ୍ୱାଲିଫିକେସନ୍ ରଖିଛି graduation in any subject with PGDCA and sound computer knowledge of account with inter CA and work experience will be given preference। ଦେଖନ୍ତୁ ଫ୍ରେଣ୍ଡସ୍, ତ ଯଦି ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯାଉଛନ୍ତି, ତାହେଲେ ଆପଣ ଗ୍ରାଜୁଏସନ୍ ସହିତ ଆପଣ PGDCA computer course କରିଥିବେ, ତା ସହିତ ଆପଣ ଏକ୍ସପିରିଏନ୍ସ ଗୁଡ଼ାକ ଥିଲେ ଆପଣ ପ୍ରିଫରେନ୍ସ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଜାଣିଗଲେ କେଉଁ ସବଜେକ୍ଟ ପାଇଁ କେଉଁଟା କ୍ୱାଲିଫିକେସନ୍ ରହିଛି, କେତୋଟି ପଦବୀ ଆସିଛି। ଏବେ ଦେଖିନେବା ଫ୍ରେଣ୍ଡସ୍, ଆପଣମାନଙ୍କର କେଉଁ ଦିନ ୱାକିଂ ଇଣ୍ଟରଭ୍ୟୁ ରହୁଛି। ଦେଖିନିଅନ୍ତୁ, ଆପଣ ୱାକ୍ ଇଣ୍ଟରଭ୍ୟୁ ରହୁଛି ଫ୍ରେଣ୍ଡ 3/6/2023, 3 ଜୁନ୍ 2023, ସଟରଡେ, ଶନିବାର ଦିନ ରହୁଛି ଫ୍ରେଣ୍ଡସ୍ ୱାକିଂ ଇଣ୍ଟରଭ୍ୟୁ। ସମୟ ରହୁଛି 11 ଏମ୍ରେ ରହୁଛି ୱାକିଂ ଇଣ୍ଟରଭ୍ୟୁଟି ରହୁଛି କଲେଜଟିରେ। ଏବଂ କେଉଁ ସବୁ ଡକୁମେଣ୍ଟ ନେଇକି ଯିବେ, ଦେଖନ୍ତୁ ଫ୍ରେଣ୍ଡସ୍, ତା ମଧ୍ୟ ଆପଣମାନଙ୍କୁ ମୁଁ କହିଦେଉଛି, କହି ରଖୁଛି। ପ୍ରଥମ କଥା ହେଉଛି ଫ୍ରେଣ୍ଡ, ନିଜର ଗୋଟେ କମ୍ପ୍ଲିଟ୍ ବାୟୋଡାଟା, ତା ସହିତ ନିଜର କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ। ତା ସହିତ ଯାହା ରହୁଛି ଆପଣଙ୍କର ସମସ୍ତ ଅରିଜିନାଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍କୁ ନେଇକି ଯିବେ। ଫ୍ରେଣ୍ଡସ୍, ଏହା ଥିଲା ତୁମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ଇନଫର୍ମେସନ୍। ଆଶା କରୁଛି ଆପଣ ଇନଫର୍ମେସନ୍ଟି ପାଇଥିବେ। ଯଦି ଜବ୍ ସମ୍ପର୍କରେ ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣ କଲେଜର ଅଫିସିଆଲ୍ ୱେବସାଇଟ୍ଟି ଭିଜିଟ୍ କରିପାରିବେ ଏବଂ ଡିଟେଲ୍ସ ପାଇପାରିବେ। କଲେଜର ଅଫିସିଆଲ୍ ୱେବସାଇଟ୍ଟି ହେଉଛି www.vnotocollege.in। Website ଆପଣ ଭିଜିଟ୍ କରି ଡିଟେଲ୍ସ ପାଇପାରିବେ ଏବଂ ନୋଟିସ୍ଟି ଡାଉନଲୋଡ଼ କରିପାରିବେ। ନୋଟିସ୍ଟି ପାଇପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ। ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ ହେଇପାରିନାହାନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ଯାଇକି ଜଏନ୍ ହେଇପାରିବେ କ୍ଲିକ୍ କରିକି। ଏବଂ ଏମିତି ଲାଟେଷ୍ଟ ଭିଡ଼ିଓ ପାଇବାକୁ ଚାହୁଁଥିବେ, ତାହେଲେ ଏ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ସହିତ ସେୟାର କରିଦିଅନ୍ତୁ। Thank you. Thanks for this watching this video.